ବ୍ରେକ୍ ପରେ ସ୍ୱାଗତ। ସୋସିଆଲ ମିଡିଆରେ ଅଜଣା ଲୋକ ସହିତ ଚାଟିଂ କରୁଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ, ଏହା ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଝାରସୁଗୁଡ଼ାରୁ ସାମ୍ନାକୁ ଆସିଛି ଏମିତି ଏକ ଘଟଣା ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେଇପାରେ। ଯଦି ଆପଣ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ ଜାଣିବା ବେଶ ଜରୁରୀ। ପ୍ରଥମେ ଫେସବୁକରେ ଫେକ ଆକାଉଣ୍ଟ, ତାପରେ ଅଜଣା ଝିଅଙ୍କ ସହିତ ବନ୍ଧୁତା, ଆଉ ତାପରେ ଆରମ୍ଭ ହୋଇଯାଏ ବ୍ଲାକମେଲ। ଫେସବୁକରେ ଫେକ ଆକାଉଣ୍ଟ କରି ଏଭଳି ବ୍ଲାକମେଲ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି ଝାରସୁଗୁଡ଼ା ଲଖନପୁର ବ୍ଲକ ବନ୍ଧବାହାଲର ମୁକେଶ ବାରିକ। ଏହି 21 ବର୍ଷୀୟ ଯୁବକ ଗିରଫ ହେବା ପରେ ଯେଉଁ କାରନାମା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚାଞ୍ଚଲ୍ୟକର। କାରଣ ଗୋଟିଏ କି ଦୁଇଟି ନୁହେଁ, 35ରୁ ଅଧିକ ଫେକ ଆକାଉଣ୍ଟ କରି ଏହି ଯୁବକ ଜଣକ ଝିଅଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ କରିବା ଘଟଣା ଗତ ଅଗଷ୍ଟ ମାସରେ ବେଲପାହାଡ଼ ଅଞ୍ଚଳରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁକେଶର କଳା କାରନାମା ବଢ଼ି ଚାଲିଥିଲା। ପରେ ଲଖନପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରୁ ସମାନ ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଥିଲା ପୋଲିସ। ଝାରସୁଗୁଡ଼ାର ବିଭିନ୍ନ ଥାନାରେ ମୁକେଶ ନାଁରେ ରହିଛି ଏକାଧିକ ମାମଲା। ଜବତ ହୋଇଥିବା ଭିଡିଓ ଏମିତି ହୋଇଛି ଯେ ଏହାକୁ ଆମେ ପ୍ରସାରଣ ମଧ୍ୟ କରିପାରୁନୁ।
ତଦନ୍ତରେ ଆମେ ସାଇବର ସେଲ୍ର ସାହାଯ୍ୟ ନେଇକରି ଆକ୍ୟୁଜକୁ ଧରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ। ଆଉ ବର୍ତ୍ତମାନ ଇଏ ଆକ୍ୟୁଜଟା ହେଉଛି ମୁକେଶ ବାରିକ। ଆଉ ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଆକ୍ୟୁଜ ପର୍ସନଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା। ଆଉ ତାରି ଉପରେ ତଦନ୍ତ ଚାଲିଛି।
ସିଏ କ'ଣ କରେ, ମିଥ୍ୟା ପ୍ରଲୋଭନ ଦେଖି ଫେସବୁକରେ ଫ୍ରେଣ୍ଡସିପ୍ ଫାଷ୍ଟ ଝିଅମାନଙ୍କ ସହିତ କରେ। Not only ଏଇ 5 ଜଣ ଝିଅ, ତାର ବହୁତ ଫେସବୁକରେ ଝିଅ ଫ୍ରେଣ୍ଡସ୍ ଅଛନ୍ତି। ସିଏ କ'ଣ କରେ, ଝିଅ ଫ୍ରେଣ୍ଡସ୍ ମାନଙ୍କୁ ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଝିଅମାନେ ଗୁଡ୍ ଫେଥରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ଼୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପାଇଁ। ଯେତେବେଳେ ଯେଉଁ ଝିଅମାନେ ରାଜି ହେଇଯାଆନ୍ତି ତ ଠିକ୍ ଅଛି, ଯେଉଁମାନେ ରାଜି ନ ହୁଅନ୍ତି ସେମାନଙ୍କ ସେ ଅଲଗା ଅଲଗା ନାଁରେ ଫେକ୍ ଫେସବୁକ୍ ID ଖୋଲିକି ଫେସବୁକରେ ସେଇ ନ୍ୟୁଡ୍ ଫଟୋ ଗୁଡ଼ାକୁ ପ୍ଲସ୍ ସେଇ ଅଲଗା ସେମାନଙ୍କର ଯାହାର ନ୍ୟୁଡ୍ ଫଟୋ ରଖିନି ସେଗୁଡ଼ାକୁ ଏଡ଼ିଟ୍ କରିକି ନ୍ୟୁଡ଼ିଟି ଇଏ କରିକି ଅବସିନିଟି ଷ୍ଟାଇଲରେ ଅବସିନ୍ ଟେକ୍ସଟ ମେସେଜ ଆଡ଼୍ କରିକି ସେଗୁଡ଼ା ସେ ଫେସବୁକରେ ଅପଲୋଡ଼ କରିଛି। ଏ ବାବଦରେ ଆମର 3ଟା କେସ୍ ହେଇଥିଲା ଏବଂ ବେଲପାହାଡ଼ ଲଖନପୁର କେସ୍ରେ ଆମେ ସେ ମୁକେଶ ବାରିକକୁ ଆରେଷ୍ଟ କରିଛୁ।
ଖାଲି ଫେସବୁକରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲଟା ପୁଲଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ହଁ ଆଜ୍ଞା।
ସେଠି କାଣା ପାଉଥିଲୁ ତୁଇ? ଲାଭଟା କାଣା ପାଉଥିଲୁ?
କିଛି ନାହିଁ, ପସ୍ତଉଛେଁ ଆଉ ଏନ୍ତା ନି କରବା କଥା ବହୁତ ବହୁତ।
ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି। 2 ଦିନ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ୍ କରୁଛି ପୋଲିସ। ଏଥିସହିତ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନକୁ ପଚରାଉଚରା କରୁଛି ପୋଲିସ। ଜେରାବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନୀପୁର ସାଲଗଡ଼ିଆର ବୋଲି ଜେରାବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଆଜି ରିମାଣ୍ଡ ଅବଧି ସରିବା ପରେ ରେହମାନକୁ କୋର୍ଟରେ ହାଜର କରିବ ପୋଲିସ। ଏପଟେ ବେଲଟିକିରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଏବଂ କାଠଗଡ଼ା ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ ଶୀଘ୍ର ପିଲାମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି। ଝାରସୁଗୁଡ଼ାରେ ଅଭାବନୀୟ ଘଟଣା, ମେସିନ୍ରେ ଚାପି ହୋଇ ଶିଶୁ ମୃତ। ଝାରସୁଗୁଡ଼ା ବନହରପାଲି ଥାନା ବରଙ୍ଗାମାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଧାନ ଅମଳ ବେଳେ ମେସିନ୍ରେ ଚାପି ହୋଇ 4.5 ବର୍ଷର ଶିଶୁର ଜୀବନ ଯାଇଛି। ମୃତ ଶିଶୁ ବରଙ୍ଗାମାଲ ଗାଁର ସୌମ୍ୟରଞ୍ଜନ ଭୋଇ। ଶିଶୁର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ହାତୀ ମୃତ୍ୟୁ ରୋକିବ ଆପ୍ସ। ହାତୀର ଗତିବିଧି ଜାଣିବା ପାଇଁ ଆପ୍ସ ଜରିଆରେ ଦିଆଯିବ ସୂଚନା। ବିଦ୍ୟୁତ୍ ଏବଂ ରେଳ ବିଭାଗ ସହିତ ଜଙ୍ଗଲ ବିଭାଗର ବୈଠକରେ ହୋଇଛି ଏହି ନିଷ୍ପତ୍ତି। ବିଦ୍ୟୁତ୍ ତାର ଛିଡ଼ିବା ସମ୍ପର୍କରେ ମଧ୍ୟ ଆପ୍ ଜରିଆରେ ସୂଚନା ଦିଆଯିବ। ହାତୀ ବିଚରଣ କରୁଥିବା ଅଞ୍ଚଳରେ ସ୍ଥାପନ ହୋଇପାରିବ ଏହା।
ଆଜି ମେନଲି ଆମର ହେଲା how to avoid electrocution of elephants, ଯୋଉଟା ସେମାନେ ଆମକୁ କହିଲେ this is due to land sagging.
ଆଉ ଇଣ୍ଟରପୋଜିଂ ପୋଲ୍ ପ୍ଲସ୍ ସ୍କୋପିଂ ଆଉ କଣ୍ଡକ୍ଟରିଂ, ଏଇ ତିନୋଟି ଚାରୋଟି ଇସ୍ୟୁ ଉପରେ ଆମର ଡିସିସନ୍ ହେଲା। And by end of December and by end of January ଆମର sagging of LT line will be over by December, and after getting allotment from government we'll take up the HT line and we'll try to complete by January.
ଏବଂ ପ୍ରତି ଡିଭିଜନର ଡିଏଫଓ ମାନେ ଆଇଡେଣ୍ଟିଫାଏ କରିକି ଡିଫରେଣ୍ଟ ଲୋକେସନ ଦେଇଛନ୍ତି ଯେଉଁଠି ସେଗିଂ ଲାଇନ୍ ଅଛି ଏବଂ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ଓଡ଼ିଶା ସରକାର କହିଛନ୍ତି ଡିସେମ୍ବର ଶେଷ ସୁଦ୍ଧା ସେମାନେ ସେଗିଂ ଲାଇନ୍ ଯେତିକି ଅଛି ଓଡ଼ିଶାରେ ତାକୁ ଠିକ୍ଠାକ୍ କରିବେ ନର୍ମାଲ ଇଣ୍ଟରପୋଜିଂ ପୋଲ୍ ଦେଇକି ଏବଂ ହାଇଟ୍ ଠିକ୍ରେ ମିନିମମ୍ ମେଣ୍ଟେନାନ୍ସ କରିବେ ଏବଂ ଯେଉଁ ଲାଇନ୍ରେ ଇଲେକ୍ଟ୍ରିକ୍ ପୋଲ୍ ସବୁ ବାଙ୍କି ଯାଇଛି ତାକୁ ସିଧା କରିବେ। ଏବେ ଆଜି ଯାହା ତାଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଏବଂ ଡିଫରେଣ୍ଟ ଡିଷ୍ଟ୍ରିବ୍ୟୁସନ କମ୍ପାନୀ କହିଲେ, ତାଙ୍କର ପାଖାପାଖି 50 ଭାଗ ଲାଇନ୍ ସେମାନେ ରେକ୍ଟିଫାଏ କରିସାରିଲେଣି ଏବଂ ଅନ୍ୟାନ୍ୟ ଲାଇନ୍ ସେମାନେ ପୁରା ଜୋରଦାରରେ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସାରିବାକୁ ଚେଷ୍ଟା କରୁଛନ୍ତି।
ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନର ଚାଲିଛି ଭୋଟ ଗଣତି। ବଣକାଟି ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜେପି ପ୍ରାର୍ଥୀ କୁତୁଲ ହାଂସଦାଙ୍କୁ 1311 ଖଣ୍ଡ ଭୋଟରେ ପଛରେ ପକାଇଛନ୍ତି। ଏବେ ବିଜାତଳା ପଞ୍ଚାୟତରେ ଚାଲିଛି ଭୋଟ ଗଣତି। ତେବେ ପ୍ରଥମ ରାଉଣ୍ଡ ଗଣତି ପରେ ବିଜେଡି ପ୍ରାର୍ଥୀ 87 ଖଣ୍ଡ ଭୋଟରେ ବିଜେପିଠାରୁ ଆଗୁଆ ଅଛନ୍ତି। ବିଜାତଳା ପରେ ଠାକୁରମୁଣ୍ଡା, ରାଇଘଡ଼ି ଏବଂ ଲୁହାଶିଳା ପଞ୍ଚାୟତର ଭୋଟ ଗଣତି ହେବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପିପିଲି ତେଇଶପୁର ନିର୍ମଳା ମେଲଣ ପଡ଼ିଆରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ତେଇଶପୁରରେ ଜନଜାଗରଣ ପଦଯାତ୍ରା ଅବସରରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୁରୀ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ର, ବିଜେପି ନେତା ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଅଞ୍ଚଳର ବହୁ ଉଦୀୟମାନ ଯୁବକ ଏ ତେଇଶପୁର ଅଞ୍ଚଳକୁ ଏବଂ ଏଇ ଗାଁକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେହି ଯୁବକମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାଇ ଆଲୋକ ଦାସଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହେଇଛି ତେଇଶପୁର ପଞ୍ଚାୟତରେ ଏବଂ ଏ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଆଜିଠାରୁ ମଜବୁତ।
2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ଶବ ଉଦ୍ଧାର। ରାଉରକେଲା କୋଏଲନଗର ବୈକୁଣ୍ଠ ଘାଟରେ ସକାଳେ ଏକ ମୃତଦେହ ଭାସୁଥିବା ଅବସ୍ଥାରେ ଦେଖି ଲୋକମାନେ ଝିରପାଣି ଥାନାକୁ ଖବର ଦେଇଥିଲେ। ତେବେ ଝିରପାଣି ଥାନା କର୍ମଚାରୀ ଯାଇ ମହିଳାଙ୍କ ଶବକୁ ଉଦ୍ଧାର କରିଥିଲେ। ତଦନ୍ତ ପରେ ବୈକୁଣ୍ଠ ଘାଟ ନିକଟ ସ୍ଥାନୀୟ ବସ୍ତିର 45 ବର୍ଷୀୟା ସୁମରି ତିଗା ବୋଲି ଜଣାପଡ଼ିଛି। ଗତ 2 ଦିନ ଧରି ନିଖୋଜ ଥିଲେ ସମରୀ। ତେବେ ବୁଧବାର ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ସେ ଆଉ ଫେରି ନଥିଲେ। ରାଗ କେତେ ବିପଜ୍ଜନକ ହୋଇପାରେ ଏହାର ଏକ ଉଦାହରଣ ନୟାଗଡ଼ରୁ ଆସିଛି ସାମ୍ନାକୁ। ଚା ଦେବାରେ ବିଳମ୍ବ କରିବାରୁ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଦୋକାନୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗାଁରେ। ଗାଁରେ କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ଆଜି ସକାଳେ ସେହି ଗାଁର ଯୁଗଳ ବରାଡ଼ ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିଥିଲା। ପରେ ନିଆଁରେ ବସିଥିବା ଗରମ କଢ଼େଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ସେ ଚା ଖାଇବାକୁ ଆସିଲେ, ଚା ଦେବାର ଡେରି ହେଲା ବୋଲି। ଯୁଗଳ ବରାଡ଼ ତ ଚା ଦେବାର ଡେରି ହେଲା ବୋଲି ମୁଁ ଛାଣୁଥିଲି। ତାପରେ ଦୋକାନ ଭିତରେ ବସିକି ବାଡ଼ା ବାଡ଼ି କଲେ, ତେଲ କରେଇ ଧରିକି ଢାଳି ଦେଲେ ଉପରେ। ତାପରେ କହିଲା, ତୋ ମରଡ଼ କରିବି, ତୋ ଦୋକାନ ଭାଙ୍ଗିବି।
ଯାଜପୁରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଯୁବ ଜାଗରଣ ଯାତ୍ରା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରୁ 10,000ରୁ ଅଧିକ ଲୋକଙ୍କ ଏକ ଶୋଭାଯାତ୍ରା ବାହାରି ସୁକିନ୍ଦା ଅଶୋକଝରରେ ଶେଷ ହୋଇଥିଲା। ସୂର୍ଯ୍ୟ ଦିବସ ପାଳନ ଅବସରରେ ଆୟୋଜିତ ହୋଇଥିଲା ଏଭଳି କାର୍ଯ୍ୟକ୍ରମ। ପ୍ରାୟ 80 କିଲୋମିଟର ଧରି ଆୟୋଜିତ ଏହି ଯାତ୍ରାରେ ଅନେକ ସାଧୁସନ୍ଥ ସାମିଲ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଚଳିତ ବର୍ଷ ଏଭଳି ଏକ ଯୁବ ଜାଗରଣ ଯାତ୍ରାର ଆୟୋଜନ କରି ଦେଶରେ ହିନ୍ଦୁମାନଙ୍କୁ ଏକତ୍ରିତ ହୋଇ ରହିବାକୁ ଆହ୍ୱାନ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏହି ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ଚାରିଚକିଆ ଗାଡ଼ି ସାମିଲ ହୋଇଥିଲା। ମହିଳାମାନେ କଳସ ସ୍ଥାପନ କରି ହୁଳହୁଳି ସହିତ ବନ୍ଦାପନା କରି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ। ଏ ଅବସରରେ ସୁକିନ୍ଦା ରଥଛକଠାରେ ଆୟୋଜିତ ହୋଇଥିଲା ଏକ ସମ୍ମିଳନୀ, ଯେଉଁଥିରେ ଉଭୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀର ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ଏତେ ବର୍ଷର କଳଙ୍କିତ ଅଧ୍ୟାୟ ଯେଉଁ ଥିଲା, ବାବରର ଢାଞ୍ଚାକୁ ଯେଉଁଦିନ ଆମେ ଭାଙ୍ଗିଥିଲେ, ହିନ୍ଦୁମାନେ ଚୁରମାର କରିଥିଲେ ଏବଂ ତାଙ୍କର ଶୌର୍ଯ୍ୟ ପ୍ରତିଷ୍ଠା କରିଥିଲେ, ସେଇଥିପାଇଁ ଆଜି ଯାଜପୁର ଜିଲ୍ଲା ଏ ଯେଉଁ କାର୍ଯ୍ୟକ୍ରମ ନେଇଛି।
ରାମ ମନ୍ଦିର କରାଯିବ। ହିନ୍ଦୁମାନଙ୍କର ଧୈର୍ଯ୍ୟର ଶେଷ ସୀମାରେ ପହଞ୍ଚିଲାଣି। ଆମେ ତୁରନ୍ତ ରାମ ମନ୍ଦିର କରିବା ପାଇଁ ଗାଁ ଗାଁରେ ଆଗ୍ରହ କରାଇବୁ, ଜାଗରଣ ମଧ୍ୟ କରାଇବୁ।
ଏଇଟା କେବଳ ଯାଜପୁରରେ ନୁହଁ, ପୁରା ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲିଛି।
ସେଦିନର ବାବରି ଢାଞ୍ଚା ଯିଏ ଆମକୁ ଉପହାସ କରୁଥିଲା, ଶୌର୍ଯ୍ୟ ବୀର୍ଯ୍ୟକୁ ପରିହାସ କରୁଥିଲା, ଆଜି ଆମେ ଏ ଦିନର ଶପଥ ନେବା।
ନଭେମ୍ବର 25ରୁ ଆରମ୍ଭ ହେଇଛି, ଡିସେମ୍ବର 15 ଯାଏଁ ଚାଲିବ।
ଆଜି ଡିସେମ୍ବର 6ରେ ଶପଥ ନେବା।
सुप्रीम कोर्ट के ऊपर हमारा आस्था विश्वास आज भी है, लेकिन वो कब तक वो इंतजार करते रहेंगे? इसलिए धैर्य की सीमा हमारी टूट चुके हैं और इसलिए आज एक ही रास्ता खुला है और उसी रास्ता को जाने के लिए पूरा देश भर माहौल बना रहे हैं।
ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଅଟକ ଅଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ସୁକରାମ ଲୋହରକୁ ସାହାରପଡ଼ା ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହର ସ୍ତ୍ରୀ କୁନି ଲୋହରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲା। ଏଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସେ ପିଲା ମାଂସ ନେଇକିରି ଆସିଥିଲା, ଆଉ ସେ ରୋଷେଇ ନ କରିବାରୁ ସେ ମାଡ଼ ମାରି ମାରିଦେଇଛି। ଆଉ
କାହାକୁ ମାରିଦେଇଛି କିଏ?
ସେ ତା ସ୍ତ୍ରୀକୁ ଆଜ୍ଞା। ଆଉ ତାପରେ ଇଲା ତ ବର୍ତ୍ତମାନ ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି ଆଉ।
ଅନୁଗୁଳ ଜିଲ୍ଲା ତାଳଚେରରେ ମାଟି ଦବିବା ଘଟଣା। ଏନେଇ ପୀୟୁଷ ଗୋଏଲଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ପୀୟୁଷ ଗୋଏଲଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଧର୍ମେନ୍ଦ୍ର। ଏକ ଟିମ୍ ଦ୍ୱାରା ସ୍ଥିତି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୀୟୁଷ। ସେପଟେ ମାଟି ଦବିବା ଘଟଣା ପ୍ରତିବାଦରେ ବାଇପାସ୍ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଖାଲିଥିବା ଖଣିରେ ବାଲି ଭର୍ତ୍ତି ଦାବିରେ ଚାଲିଛି ଆନ୍ଦୋଳନ। ତେବେ କାଲି ବିଳମ୍ବିତ ରାତିରେ 7 ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ଏଥିସହିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 144 ଧାରା ଜାରି କରିଛି ପ୍ରଶାସନ। କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଆଜି ଦୁଇଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ମେଡିକାଲ ଛାତ୍ରଙ୍କ ପାଇଁ ଏକ ପିଜି ଛାତ୍ରାବାସର ଉଦ୍ଘାଟନ କରିବା ସହିତ ଛାତି ଏବଂ ଯକ୍ଷ୍ମା ବିଭାଗ ପାଇଁ ଏକ ରୋଗୀ ସହାୟକ କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠାରୁ ଏସ୍ସିବିରେ ଯକ୍ଷ୍ମା ରୋଗୀଙ୍କ ପାଇଁ ଡେଲାମାନିନ୍ ନାମକ ଏକ ବ୍ୟୟବହୁଳ ଔଷଧ ମଧ୍ୟ ଉପଲବ୍ଧ କରାଯାଇଛି। ଜାପାନ ସରକାରଙ୍କ ସହାୟତାରେ ଏହି ମେଡିସିନ ଉପଲବ୍ଧ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଅଧିକାରୀମାନଙ୍କ ସମେତ କଟକ ବାରବାଟୀ ବିଧାୟକ ଏବଂ ଚୌଦ୍ୱାର କଟକର ବିଧାୟକ ମଧ୍ୟ ସାମିଲ ହୋଇଥିଲେ।
6 ମାସ ପାଇଁ ଗୋଟେ ଗୋଟେ ପେସେଣ୍ଟକୁ 10 ଲକ୍ଷ ଟଙ୍କା ଲାଗିବ ସେ ଟ୍ୟାବଲେଟ୍, ଯେଉଁ ଟ୍ୟାବଲେଟ୍ର ନାଁ ହେଉଛି ଡେଲାମାନିନ୍। ଆଉ ସେ ମେଡ଼ିସିନ ମଧ୍ୟ, ସେ ମେଡ଼ିସିନ ଆଜି ଆମେ ଏସ୍ସିବିରୁ ଆଜିଠୁ ଆମେ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ତାକୁ, ଯେହେତୁ ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଟିବି ଆଉ ଚେଷ୍ଟର, ସେଇଥିପାଇଁ ଏ ମେଡ଼ିସିନ ଏଠି ଆଭେଲେବଲ୍ କରାଯାଉଛି।
ପ୍ରସିଦ୍ଧ ବଲିଉଡ ଗାୟକ ମିକା ସିଂ ଦୁବାଇରୁ ଗିରଫ। ବ୍ରାଜିଲର ଜଣେ 17 ବର୍ଷିୟା ମଡେଲକୁ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏହାକୁ ନେଇ ବଲିଉଡ ଜଗତରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ଗାୟକ ମିକା ସିଂ 2 ଦିନ ତଳେ ଦୁବାଇକୁ ଏକ ଶୋରେ ଗୀତ ଗାଇବାକୁ ଯାଇଥିବା ବେଳେ ଦୁବାଇ ପୋଲିସ ଗିରଫ କରିଛି। ଅଶ୍ଳୀଳ ଫଟୋ ପଠାଇଥିବା ନେଇ ମଡେଲ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମିକାଙ୍କୁ ଗିରଫ କରି ପଚରାଉଚରା କରିଛି। ଏବେ ମିକା ସିଂ ଦୁବାଇ ଥାନାରେ ଅଛନ୍ତି। ଆଜି ମିକା ସିଂଙ୍କୁ କୋର୍ଟରେ ହାଜର କରାଯିବ। ଏନେଇ ୟୁଏଇରେ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଖେଳ ଖବରକୁ ଆସିବା। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଆଡିଲେଡ୍ ଟେଷ୍ଟରେ ସ୍ଥିତି ସମ୍ଭାଳିଲା ଅଷ୍ଟ୍ରେଲିଆ। ଭାରତର ପ୍ରଥମ ଇନିଂସ ସ୍କୋର 250 ରନ୍ ଜବାବରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ କରିଛି 191 ରନ୍। 59 ରନ୍ରେ ଅଧିନାୟକ ଆରନ୍ ଫିଞ୍ଚ, ମାର୍କସ୍ ହ୍ୟାରିସ୍ ଏବଂ ସ୍ୱାନ୍ ମାର୍ସଙ୍କ ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସଙ୍କଟରେ ପଡ଼ିଥିଲା। ତେବେ ଉସ୍ମାନ ଖାଜା ଏବଂ ହ୍ୟାଣ୍ଡସ୍କମ୍ବ ଚତୁର୍ଥ ୱିକେଟ୍ରେ 38 ରନ୍ ଯୋଡ଼ି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଥିଲେ। ପରେ ଟ୍ରାଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ ବଳରେ ସ୍ଥିତି ସୁଧାରିଥିଲା ଦଳ। ହ୍ୟାଣ୍ଡସ୍କମ୍ବ 37 ରନ୍ କରି ଆଉଟ୍ ହୋଇଥିବା ବେଳେ ହେଡ୍ 61 ରନ୍ ଏବଂ ଷ୍ଟାର୍କ 8 ରନ୍ କରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ଆର୍ ଅଶ୍ୱିନୀ 3 ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଏବଂ ବୁମରା 2ଟି ୱିକେଟ୍ ନେଇଛନ୍ତି। ପୂର୍ବରୁ 9 ୱିକେଟ୍ରେ 250 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିବା ଭାରତ ଆଉ କୌଣସି ରନ୍ ଯୋଡ଼ିବା ପୂର୍ବରୁ ଅଲ୍ ଆଉଟ୍ ହୋଇଯାଇଥିଲା। ଝାଡ଼ଖଣ୍ଡ ବିପକ୍ଷ ରଣଜୀରେ ଓଡ଼ିଶା ପ୍ରଥମ ପାଳିରେ ଅଗ୍ରଣୀ ଲାଭ କରିଛି। ଝାଡ଼ଖଣ୍ଡର ପ୍ରଥମ ଇନିଂସ ସ୍କୋର 172 ରନ୍ ଜବାବରେ ଓଡ଼ିଶା 201 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଦିନରେ 7 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଓଡ଼ିଶା ଆଜି 3 ୱିକେଟ୍ରେ 27 ରନ୍ରୁ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିଲା। ଦଳୀୟ ସ୍କୋର 57 ରନ୍ ଥିବାବେଳେ 23 ରନ୍ କରି ଚତୁର୍ଥ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ ବିପ୍ଳବ ସାମନ୍ତରାୟ। ତେବେ ଓପନର ଅନୁରାଗ ଷଡ଼ଙ୍ଗୀ ଏବଂ ଅଭିଷେକ ରାଉତ ପଞ୍ଚମ ୱିକେଟ୍ରେ 61 ରନ୍ ଯୋଡ଼ି ସ୍ଥିତି ସୁଧାରିଥିଲେ। ଅଭିଷେକ 37 ରନ୍ କରି ଆଉଟ୍ ହେବା ବେଳେ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ତେବେ ଅନୁରାଗଙ୍କ 58 ଏବଂ ସୂର୍ଯ୍ୟକାନ୍ତ ପ୍ରଧାନ 54 ରନ୍ ବଳରେ ଦଳ 201 ରନ୍ କରିବାରେ ସକ୍ଷମ ହୋଇଛି।
ହକି ଖବରକୁ ଆସିବା। ଆଜି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଚୀନ, ଇଂଲଣ୍ଡ ଆୟାରଲାଣ୍ଡ ଟକ୍କର। ଅଷ୍ଟ୍ରେଲିଆ ନିଜର ପ୍ରଥମ ଦୁଇ ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେବେ ନିଜର ପ୍ରଥମ ବିଶ୍ୱକପ୍ ଖେଳୁଥିବା ଚୀନ ପ୍ରଥମ ଦୁଇଟି ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିପାରିଲେ କ୍ରସ୍ ଓଭରକୁ ଯିବାର ସମ୍ଭାବନା ରହିଛି। ସେପଟେ ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ନକଆଉଟ୍ ସଦୃଶ ହେବ। ଯେଉଁ ଦଳ ବିଜୟୀ ହେବ ସେ କ୍ରସ୍ ଓଭର ଖେଳିବାକୁ ଯୋଗ୍ୟତା ହାସଲ କରିବ। ଯଦି ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ଡ୍ରରେ ଶେଷ ହୁଏ, ତେବେ ତିନି ଦଳର ଗୋଲ ବ୍ୟବଧାନକୁ ଆଧାର କରି କ୍ରସ୍ ଓଭର ପାଇଁ ଦଳର ଚୟନ କରାଯିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।